ଏନଡିଏ ପ୍ରବେଶିକା ପରୀକ୍ଷାରେ ଟପ୍ପର ହୋଇଛନ୍ତି ପୁରୀର ପୁଅ ଓମ ଆଶୁତୋଷ। ୟୁପିଏସସି ଲିଖିତ ପରୀକ୍ଷା ସହିତ ଦୁଇଟି ଟେଷ୍ଟରେ ଉତ୍ତୀର୍ଣ୍ଣ ହୋଇ ସେ ଏକ ନମ୍ବର ସ୍ଥାନ ଅଧିକାର କରିଛନ୍ତି। 350 ଜଣଙ୍କ ଭିତରୁ ଆଶୁତୋଷ ଏକ ନମ୍ବର ସ୍ଥାନ ଅଧିକାର କରିଛନ୍ତି। ତେବେ ସେ ଆଗକୁ ଦେଶ ମାତୃକାର ପାଇଁ କାର୍ଯ୍ୟ କରିବେ ବୋଲି କହିଛନ୍ତି।
ପୁରୀର ପୁଅ ଓମକାର ଆଶୁତୋଷ ଏବେ ଏନଡିଏ ଟପ୍ପର। ତେବେ ଆମେ ଯଦି କହିବା, ପୁରୀର ଯିଏ ରହିଛନ୍ତି ଯିଏ ଓମକାର ଆଶୁତୋଷ, ଆମେ ତାଙ୍କ ସହ ଆଲୋଚନା କରିବା। କିନ୍ତୁ ଆମେ ପ୍ରଥମେ ଦେଖେଇବୁ, ସେ ହେଉଛନ୍ତି ୟୁପିଏସସିର ଯେଉଁ ପରୀକ୍ଷା ହେଇଥିଲା, ଏନଡିଏ ବା ନ୍ୟାସନାଲ୍ ଡିଫେନ୍ସ ଏକାଡେମୀର, ସେ ପରୀକ୍ଷାରେ ସେ ଟପ୍ପର ହୋଇଛନ୍ତି। 517 ଜଣଙ୍କ ମଧ୍ୟରୁ 350 ଜଣ ସେଥିରୁ ସିଲେକ୍ସନ୍ ହେଇଛନ୍ତି ଏବଂ ଏକ ନମ୍ବର ସ୍ଥାନ ଅଧିକାର କରିଛନ୍ତି ଓମକାର ଆଶୁତୋଷ। ଆମେ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ଆଶୁତୋଷ, ତୁମକୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। କ'ଣ କହିବେ, କିଭଳି ଭାବରେ ତୁମର ଏ ଯେଉଁ ଟପ୍ପର ହେଇଛ, କେମିତି ତୁମକୁ ଲାଗୁଛି, କେମିତି ତୁମେ ଫିଲ୍ କରୁଛ?
ସାର୍, ବହୁତ ମାନେ ଖୁସି ଲାଗୁଛି and for the fact that topper ହେଇଛି ତ it's only blessings that have counted and nothing else, just hard work for the last 5 years, ଯେଉଁଟା ମୁଁ ଦେହରାଦୁନରେ ପଢ଼ୁଥିଲି 5 ବର୍ଷ ପାଇଁକା। ଆଉ ସେଇଠି ଟ୍ରେନିଂ ଥିଲା ମୋର RIMC, ରାଷ୍ଟ୍ରୀୟ ଇଣ୍ଡିଆନ୍ ମିଲିଟାରୀ କଲେଜରେ, and that training only has borne fruits today, and I can't say anything else କି ମୋ ମା ବାପାଙ୍କ ବ୍ଲେସିଂସ୍ ଆଣ୍ଡ ଗଡ଼୍ସଙ୍କ ବ୍ଲେସିଂ, ଭଗବାନଙ୍କ ବ୍ଲେସିଂସ୍ ଏସବୁ।
ପ୍ରସ୍ତୁତି କେମିତି ଥିଲା? ଯେତେବେଳେ ଏନଡିଏ ଆସିଲା, ୟୁପିଏସସିରେ ତୁମେ ଫର୍ମ ପକାଇଲା ପରେ ସେ ପ୍ରସ୍ତୁତି କେମିତି ରହିଥିଲା? କେତେ ସମୟ ତୁମେ ହାର୍ଡ଼ୱାର୍କ କରୁଥିଲ, କେତେ ସମୟ ପାଠ ପଢ଼ୁଥିଲ, ଷ୍ଟଡି ଟାଇମିଂ କେତେ ସମୟ ଥିଲା, କେମିତି କ'ଣ ସବୁ ରହିଥିଲା?
Sir, aim to crack the NDA was right from class 8th only, ଯେଠି ମୁଁ ସେଇଠି ଯାଇଥିଲି। ଆଉ but the preparation started from like 11th onwards. ମୁଁ 11 ଯେତେବେଳେ ସରିଥିଲା, ତାପରେ ମୁଁ like I took the guidance of the seniors ଯେଉଁମାନେ ସେଇଠି ପାସ୍ ହେଇଥିଲେ, କାରଣ ଆମ ସ୍କୁଲର only prime objective is to send cadets to NDA ଆଉ send cadets to the defence forces. ଆଉ ସେ ଅବଜେକ୍ଟିଭ୍ ରଖିବା ଆମର ଯେଉଁମାନେ ଆମର ମାନେ 20 or 25 of my seniors, they had joined the NDA at that time, and ତାଙ୍କଠୁ ଗାଇଡେନ୍ସ ନେଇକି ଆଉ ସେମାନେ ଯେମିତି କହିଥିଲେ how to approach the books and all, ଆଉ କେଉଁ କେଉଁ ବୁକ୍ସ କରିବାର ଅଛି, କ'ଣ ଅଛି, ଆଉ କେମିତି how to approach the general awareness and all, ଆଉ ସେ ସବୁ ଭଲରେ କରିଥିଲି। ବାକି for my SSB I had studied like newspapers, I used to read every day, magazines and all, interested ଲାଗିଥିଲା, and preparation from YouTube and other normal things for my current affairs and everything.
ମୋ ପୁଅ ତ ଗୋଟେ ଭଲ ପୁଅ, କିନ୍ତୁ ଆଗକୁ ମଦରଲ୍ୟାଣ୍ଡ ପାଇଁ ସର୍ଭ କଲେ ମୁଁ ଆହୁରି ଅଧିକ ଖୁସି ହେବି।
ସମସ୍ତେ ଆପଣଙ୍କର ପରିବାରରେ ସମସ୍ତେ ଖୁସି ଅଛନ୍ତି? ନିଶ୍ଚୟ ଖୁସି ଥିବେ, କାରଣ ଦେଶ ପାଇଁ ସେ କାର୍ଯ୍ୟ କରିବାକୁ ଯାଉଛନ୍ତି।
ସମସ୍ତେ ଖୁସି ଅଛନ୍ତି। ବିଶେଷ କରି ତା ବାପା ବହୁତ ଖୁସି, ବହୁତ ଖୁସି ଅଛନ୍ତି, କାରଣ ତାଙ୍କରି ପ୍ରଫେସନରେ ଆଉ ଜଣେ ଆସିଲା ବୋଲି ଆମ ଫ୍ୟାମିଲିରୁ ସେ ଖୁସି ଅଛନ୍ତି।
ନିଶ୍ଚିତ ଆମେ କହିପାରିବା ବାପାଙ୍କଠୁ ଦେଖିକିରି ସେ ମୋଟିଭେଟ୍ ହେଇଛନ୍ତି।
ହୁଁ, ନିଶ୍ଚିତ ଭାବରେ। ସେ ବାପାଙ୍କୁ ହିଁ ଦେଖିକିରି ତାକୁ ଆର୍ମି ଲାଇଫ୍ ଏତେ ପସନ୍ଦ ଥିଲା ଯେ ତାକୁ ଏ ସିଭିଲ୍ ଲାଇଫ୍ ପସନ୍ଦ ନୁହେଁ ଆଦୌ। ତ ବାପାଙ୍କୁ ଦେଖିକିରି ସେ ଏକା ତାଙ୍କରି ରାସ୍ତାରେ ଯିବା ପାଇଁ ଚାହିଁଲା।
ନିଶ୍ଚିତ କହିପାରିବା ଏ ପୁରୀର ବା ଶ୍ରୀକ୍ଷେତ୍ରର ଗୋଟେ ଗର୍ବ ବୋଲି ଆମେ କହିପାରିବା। ପୁରୀରୁ ସେ ଯାଇ ଏକ ନମ୍ବର ସ୍ଥାନ ଏନଡିଏରେ ପାଇଛନ୍ତି ଏବଂ ନିହାତି 350 ଜଣଙ୍କଠୁ ଉର୍ଦ୍ଧ୍ୱରେ ମଧ୍ୟ ରହିଛନ୍ତି। ତେବେ ନିଶ୍ଚିତ ଦେଶ ପାଇଁ ସେ ଆଗକୁ କାର୍ଯ୍ୟ କରିବେ। ଆମେ ମଧ୍ୟ ନନ୍ଦିଘୋଷ ଟିଭି ପକ୍ଷରୁ ତାଙ୍କୁ ଅଭିନନ୍ଦନ ଜଣାଉଛୁ। ତେବେ ନିହାତି ଆମେ କହିପାରିବା ସିଏ ଆଗକୁ ଦେଶ ପାଇଁ ସୁନାମ ଅର୍ଜନ କରିବେ। ତେବେ ପୁରୀରୁ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି, ନନ୍ଦିଘୋଷ ଟିଭି।